ବନ୍ୟା ଆଁରେ 6 ଜିଲ୍ଲା ସୁବର୍ଣ୍ଣରେଖାରେ ହ୍ରାସ ପାଉଛି ଜଳସ୍ତର, ହେଲେ କମୁନି ଲୋକଙ୍କ ଦୁର୍ଦ୍ଦଶା। ବାଲିଆପାଳ, ଭୋଗରାଇ ଓ ବସ୍ତା ବ୍ଲକର ଅନେକ ଗାଁରେ ଏବେ ବି ଜଳବନ୍ଦୀ ଅବସ୍ଥା। ସେପଟେ ଭଦ୍ରକ ଓ ଯାଜପୁରକୁ ବୈତରଣୀ ଭୟ। ଧାମନଗରର 4 ପଞ୍ଚାୟତରେ ଆଜି କାଲି ସ୍କୁଲ ଛୁଟି। ବନ୍ୟା ଛନକା ଭିତରେ ବର୍ଷା ଭୟ। ଆସନ୍ତା 2 ଦିନ ଅଧା ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ଓ କାଲି 15ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ଆଲର୍ଟ। କାଲି ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି। ଗାଜିଆବାଦରେ ନକଲି ଦୂତାବାସ ଘଟଣାରେ ଖୋଲୁଛି ଅଭିଯୁକ୍ତ ହର୍ଷବର୍ଦ୍ଧନ ଜୈନର ଗୁମର। 162 ଥର ବିଦେଶ ବୁଲିବା ସହିତ 25 ଭୂତ କମ୍ପାନୀ 300 କୋଟିର କରିଛି ଦୁର୍ନୀତି। ନିଜକୁ ଦର୍ଶାଉଥିଲା ଓଷ୍ଟାର୍ଟିକାର ରାଷ୍ଟ୍ରଦୂତ। ଆଜି ରିମାଣ୍ଡ ଆବେଦନର ହେବ ଶୁଣାଣି। ମଝି ଆକାଶରେ ବୋମା ଧମକ, ମୋ ପାଖରେ ବମ୍ ଅଛି ବୋଲି ଚିତ୍କାର କଲେ ପ୍ୟାସେଞ୍ଜର। ସ୍କଟଲ୍ୟାଣ୍ଡରେ ଉଡ଼ନ୍ତା ବିମାନରେ ଖେଳିଗଲା ଆତଙ୍କ, ହେଲା ଏମର୍ଜେନ୍ସି ଲ୍ୟାଣ୍ଡିଂ। ବୋମା ଧମକ ମିଛ ଥିବା ସୂଚନା, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଦିଲ୍ଲୀରୁ ଚୋରି, ନୀଳଗିରିରୁ ଗିରଫ। ସହଯୋଗୀଙ୍କ ସହିତ ମିଶି 80 ଲକ୍ଷ ଟଙ୍କା ଚୋରି ମାମଲାରେ ନୀଳଗିରିରୁ ଅଭିଯୁକ୍ତକୁ ବାନ୍ଧିଲା ଦିଲ୍ଲୀ ପୋଲିସ। 20 ଲକ୍ଷ ଟଙ୍କା ଜବତ। ସେପଟେ ଟିଟଲାଗଡ଼ରେ ଲୋଭ ଦେଖାଇ 15 ଲକ୍ଷ ଠକେଇ ଅଭିଯୋଗରେ 4 ଗିରଫ।